ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଶିମତ ପରିବାର ତରଫରୁ ସମସ୍ତଙ୍କୁ କରୋନା ସଚେତନତା ଉପରେ କିଛି କହିବାକୁ ଯାଉଛି। ଆପଣ ସତର୍କତାର ସହିତ ଶୁଣି ରଖନ୍ତୁ। ଆଚ୍ଛା, କରୋନା ମହାମାରୀ କେମିତି ବ୍ୟାପୁଛି? ଓହୋ, ନାକ ବାଟରୁ ପାଟି ବାଟରୁ ଡ୍ରପଲେଟ୍ ଦ୍ୱାରା ଅନ୍ୟ ଏକ ସୁସ୍ଥ ବ୍ୟକ୍ତିଙ୍କୁ ଏ ଡ୍ରପଲେଟ୍ ମାଧ୍ୟମରେ ପ୍ରଭାବ ହେବା ଫଳରେ ଏ କରୋନା ମହାମାରୀ ବ୍ୟାପୁଛି। ତେବେ ଏଇ କରୋନା ମହାମାରୀରୁ ରକ୍ଷା ପାଇବା ସକାଶେ ଆମ୍ଭଙ୍କୁ କ'ଣ କରିବାକୁ ପଡ଼ିବ? ମୂଳୁ ମାଇଲେ ଯିବ ସରି, ମୁହଁରେ ମାସ୍କ ବାନ୍ଧି କରି। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଏହିଭଳି କରୋନା ମହାମାରୀ ସଙ୍କଟ ସମୟରେ ଆମକୁ ଟିକିଏ ମାତ୍ର ସତର୍କତା ଅବଲମ୍ବନ କରିଲେ ଆମେ ଯାଇ ଏହିଭଳି ଗୋଟେ ଭୟାନକ କରୋନା ମହାମାରୀରୁ ନିଜକୁ ମୁକ୍ତି ଦେଇପାରିବା, ଏ ଦେଶକୁ ମୁକ୍ତି ଦେଇପାରିବା। କରୋନା ସେତେବେଳେ ହାରିବ, ଏ ଦେଶ ଜିତିବ। ଚାଲନ୍ତୁ ଆଜି ଆମେ ଶପଥ ନେବା, କରୋନା ମହାମାରୀ ସମୟରେ ଆମକୁ କିପରି ଟିକିଏ ମାତ୍ର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବାହାରକୁ ଯିବା ସମୟରେ କି ଆସିବା ସମୟରେ ବାରମ୍ବାର ଆପଣଙ୍କୁ ସାବୁନରେ ନିଜ ହାତକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବାକୁ ପଡ଼ିବ। ଦ୍ୱିତୀୟରେ, ମୁହଁରେ ବାହାରକୁ ଯେତେବେଳେ ଆପଣମାନେ ଯାଉଛନ୍ତି, ମୁହଁରେ ଦୁଇ ପଟିଆ ବା ଦୁଇ ଯୋଡ଼ା ମାସ୍କ ପରିଧାନ କରିବା ଉଚିତ। ଏପରିକି N95 mask ଯାହାକି ବଜାରରେ ଉପଲବ୍ଧ, ତାହାକୁ ଆପଣ ପିନ୍ଧିବା ଉଚିତ। ଦରକାର ଯଦି ପଡ଼େ, ଆପଣ ଟିକିଏ ହାଲୁକା ବ୍ୟାୟାମ ଘରେ କରିବା ଉଚିତ। ଆଉ ଯେତେବେଳେ ଆପଣ ବଜାରକୁ ଯାଉଛନ୍ତି, ଗହଳି ସ୍ଥାନକୁ ଯାଉଛନ୍ତି, ସେତେବେଳେ ଆପଣ ନିଜକୁ 4ରୁ 5 ମିଟର ଦୂରତା, ଡିଷ୍ଟାନ୍ସ ବା ଦୂରତା ରକ୍ଷା କରିବାକୁ ପଡ଼ିବ। ତେବେ ଯାଇ ଏ ଦେଶର ଭବିଷ୍ୟତ ସୁଧୁରିବ। ଚାଲନ୍ତୁ ଆମେ ଜାଗି ରହିବା, ଏ କରୋନା ଭଳି ମହାମାରୀରୁ ନିଜକୁ ଦୂରେଇ ନେବା। ତେବେ କରୋନା ହାରିବ ନିଶ୍ଚୟ, ଏ ଦେଶ ଜିତିବ। ଆମେ ପୁଣି ନିଜର ସୁଖମୟ ପରିବାରକୁ ପୁଣି ଥରେ ଉଜ୍ଜଳ କରି ରଖିପାରିବା। ନମସ୍କାର ଦର୍ଶକ ବନ୍ଧୁ।